ନମସ୍କାର, ପୁନଃ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦେବାକୁ ମୁଁ ରିକ୍ୱେଷ୍ଟ କରୁଛି। ଓଡ଼ିଶାରେ ଏବଂ ଆମ ଦେଶରେ ଶିଶୁ ଚୋରି ହେବା ଘଟଣା ଏକ ଉଦ୍ବେଗର ବିଷୟ। ଆଜିର ପ୍ରସ୍ତୁତି ଶିଶୁ ସୁରକ୍ଷା ପାଇଁ ଏବଂ ଶିଶୁମାନଙ୍କ ପାଇଁ ଏ ଏପିସୋଡ଼ଟି ସମର୍ପିତ। ରିସେଣ୍ଟଲି ଯେଉଁ ରିପୋର୍ଟ ଆସିଛି, ପ୍ରତ୍ୟେକ ବର୍ଷ ଭାରତରେ 1,35,000 ଶିଶୁ ଚୋରି ଘଟଣା ହେଉଛି ଏବଂ ଓଡ଼ିଶାରେ ବର୍ଷକୁ 5000 ଶିଶୁ ଚୋରି ଘଟଣା ହେଉଛି ଏବଂ ଦିନକୁ 15ଟି ଶିଶୁ ଚୋରି ହେଉଛନ୍ତି ଆମ ଓଡ଼ିଶାରେ ଏବଂ ସେଥିମଧ୍ୟରୁ ମାତ୍ର 30% ଶିଶୁଙ୍କୁ ଉଦ୍ଧାର କରାଯାଇପାରୁଛି, ତାଙ୍କ ମା ବାପାଙ୍କ ପାଖରେ ପହଞ୍ଚେଇ ଦିଆଯାଇପାରୁଛି। ଏବଂ ଏହି ଯୋଜନା ସାରା ଦେଶରେ ଲାଗୁ ହେଇଛି। ଏହି ଯୋଜନାର ନାଁ ହେଉଛି ସ୍ମାଇଲ୍। ଦେଶରେ 70% ଚୋରିକୁ ପୋଲିସ ଏବଂ ପ୍ରଶାସନ ତଥା ମା ବାପାମାନେ ଖୋଜି ପାଉନାହାନ୍ତି। ଏହା ଏକ ନିହାତି ଭାବରେ ଉଦ୍ବେଗର ବିଷୟ। ଓଡ଼ିଶାର ଜଣେ ରିଟାୟାର୍ଡ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଯେ ଆଜି ଶିଶୁ ଚୋରି କରିବା ଏକ ଲାଭଜନକ ବ୍ୟବସାୟ ହୋଇଯାଇଛି। ଶିଶୁମାନଙ୍କୁ ଚୋରି କରାଯାଉଛି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରିଦିଆଯାଉଛି ଏବଂ ଝିଅମାନଙ୍କୁ ବିଭିନ୍ନ ପ୍ରଷ୍ଟିଟ୍ୟୁସନ୍, ବେଶ୍ୟାବୃତ୍ତିରେ ଲଗାଇ ଦିଆଯାଉଛି। ଏହା ଏକ ଲଜ୍ଜାର ବିଷୟ ଏବଂ ଉଦ୍ବେଗର ବିଷୟ। ଯଦି ଏହାକୁ ରୋକାଯିବ ନାହିଁ ଏବଂ ଆମେ ସଚେତନ ହେବ ନାହିଁ, ଏକଜୁଟ ହେବା ନାହିଁ, ତାହେଲେ ଏଭଳି ଘଟଣା ବୃଦ୍ଧି ପାଇବ। ଆପଣମାନଙ୍କର ଶିଶୁ, ଆମର ଶିଶୁ, ଆମର ଶିଶୁ, ଆମ ସାହି ପଡ଼ିଶାର ଶିଶୁ, ଆମ ଗାଁର ଶିଶୁ, ଆମ ରାଜ୍ୟର ଶିଶୁ କେହି ବି ସୁରକ୍ଷିତ ନୁହନ୍ତି। କେଉଁ ମୁହୂର୍ତ୍ତରେ ଯେ ଚୋରି ହେବ କେହି ମଧ୍ୟ ଆମେ ଜାଣିପାରିବା ନାହିଁ। ତେଣୁ ଆମକୁ ଆଜିଠାରୁ, ଏହି ମୁହୂର୍ତ୍ତଠାରୁ ଏକଜୁଟ ହେବାକୁ ପଡ଼ିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଅନେକ ଯୋଜନା ଚାଲିଛି ଶିଶୁ ସୁରକ୍ଷା ପାଇଁ। ବେଟି ବଚାଓ ବେଟି ପଢ଼ାଓ, କନ୍ୟା ରତ୍ନ କର ଯତ୍ନ ତଥା ମିଶନ ଶକ୍ତି ଭଳି ଅନେକ କାର୍ଯ୍ୟକ୍ରମ ଚାଲିଛି ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଶିଶୁ ସୁରକ୍ଷା କମିଟି, ଶିଶୁ ମଙ୍ଗଳ କମିଟି ସବୁ ଗଠନ କରାଯାଇଛି। ଚାଇଲ୍ଡ ଲାଇନ୍ 1098 ନମ୍ବର ମଧ୍ୟ ଇସ୍ୟୁ କରାଯାଇଛି। କିଛି ବର୍ଷ ଆଗେ ସମସ୍ତଙ୍କ ପାଖରେ ଫୋନ୍ର ସୁବିଧା ନଥିଲା, ମୋବାଇଲର ସୁବିଧା ନଥିଲା, କିନ୍ତୁ ଆଜି ପ୍ରତ୍ୟେକ ଘରେ ସମସ୍ତଙ୍କ ହାତରେ ମୋବାଇଲ, ସ୍ମାର୍ଟଫୋନ୍ ଅଛି, ଚାଇଲ୍ଡ ଲାଇନ୍ ଅଛି। ତଥାପି ମଧ୍ୟ ଏହି ଶିଶୁ ସୁରକ୍ଷା ଆଇନକୁ ସଠିକ୍ ଭାବରେ କାର୍ଯ୍ୟ କରାଯାଇ ପାରୁନାହିଁ ଏବଂ ଶିଶୁ ଚୋରି ଘଟଣା ବୃଦ୍ଧି ପାଉଛି। ଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲୁଥିଲା ସମୟରେ ଏହା କୁହାଯାଉଥିଲା ଯେ ଦେଶ ଯେତେବେଳେ ସ୍ୱାଧୀନ ହେବ, ନୂଆ ଆଇନ ଲାଗୁ ହେବ ଏବଂ ଆମ ଦେଶକୁ ଆମେ ଶାସନ କରିବା ହେଲେ ଶିଶୁମାନଙ୍କୁ ସୁରକ୍ଷିତ ରଖିହେବ ଏବଂ ଏଭଳି ଅପରାଧ ତାଙ୍କ ପ୍ରତି ହେବ ନାହିଁ। କିନ୍ତୁ ଦୀର୍ଘ 72 ବର୍ଷ ହେଲା ଆଜି ଶିଶୁମାନେ ଅପରାଧର ଶିକାର ହେଉଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଲା ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା, ICPS। ଏହା ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଶିଶୁ ସୁରକ୍ଷା କମିଟି ଗଠନ କରାଯାଇଛି। ସାଧାରଣ ଜନତା ହିସାବରେ ଆମେ କ'ଣ କରିବା? ଆମେ ସଚେତନ ହେବା ଏବଂ ସଚେତନତା ସୃଷ୍ଟି କରିବା। ଯେଉଁଠି ବି ଏଭଳି ଘଟଣା ଘଟୁଛି, ତାକୁ ଦୃଢ଼ ଭାବରେ ଆମେ ପ୍ରତିକାର କରିବା ଏବଂ ତାର ବିରୋଧ କରିବା। ଏହା ସହିତ ଏସବୁ ଆଇନ କାନୁନକୁ ଆମକୁ ଜାଣିବାକୁ ପଡ଼ିବ ଏବଂ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବାର ଅଛି ଯେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ଯେଉଁ ଅଛି ତାକୁ ତ୍ୱରାନ୍ୱିତ କରିବେ। 2020 ମସିହା ସେପ୍ଟେମ୍ବର ମାସରେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଦ୍ୱାରା ପ୍ରକାଶିତ ତଥ୍ୟରୁ ଏହା ଜଣାପଡ଼ିଛି ଯେ ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ଘଟିଛି ତାର ଦଣ୍ଡବିଧାନ ଦେଶରେ 35% ହୋଇଥିବା ବେଳେ ଆମ ରାଜ୍ୟରେ ମାତ୍ର 17% ଦଣ୍ଡବିଧାନ ହୋଇଛି। ଏହି ରିପୋର୍ଟ ଅନୁସାରେ ଓଡ଼ିଶାରେ 2019 ମସିହାରେ ଶିଶୁମାନଙ୍କ ପ୍ରତି ଯେତେ ଅପରାଧ ହୋଇଥିଲା, ସେ ଭିତରୁ ଅନଲି 2.3% ଅପରାଧ ଗୁଡ଼ିକରେ ଦଣ୍ଡବିଧାନ ହୋଇଛି ଏବଂ ବାକି 97.7% ଦଣ୍ଡବିଧାନ ହୋଇପାରିନାହିଁ, ବିଚାର ହୋଇପାରିନାହିଁ। ଶେଷରେ ମୁଁ ଏତିକି କହିବି ଯେ ଶିଶୁ ସୁରକ୍ଷା ପାଇଁ ଯେଉଁ କମିଟି ଅଛି, ତାହା ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ, ତାହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଯେତେ ବି କର୍ମଚାରୀ ଅଛନ୍ତି ତାଙ୍କୁ ଅଧିକ ତାଲିମ ପ୍ରାପ୍ତ କରିକି ତାଙ୍କର କାପାସିଟି ବିଲ୍ଡିଂ କରିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ଯେ ଆମେ ସଚେତନ ହୋଇକି ସଚେତନତାର ବାର୍ତ୍ତା ଚାରିଆଡ଼େ ପ୍ରଚାର କରିବା। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଚାରିଆଡ଼େ ସେୟାର କରନ୍ତୁ, ମ୍ୟାକ୍ସିମମ୍ ମାତ୍ରାରେ ଏହା ସମସ୍ତଙ୍କ ପାଖକୁ ପହଞ୍ଚିଯାଉ ଏବଂ ଆମେ ସମସ୍ତେ ମିଳିମିଶି ଶିଶୁମାନଙ୍କ ସୁରକ୍ଷା ପ୍ରତି ଯତ୍ନବାନ ଏବଂ ହେବା ଏବଂ।